କଂଗ୍ରେସ ସଭାପତି ପଦ ପାଇଁ ଗୁରୁବାର ବିଜ୍ଞପ୍ତି ଜାରି ହୋଇଛି। ଏ ସହିତ କଂଗ୍ରେସର ହଲଚଲ ବି ତେଜ ହୋଇଯାଇଛି। ଏ ଯାଏ ସଭାପତି ରେସ୍ରେ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ୍ ଏବଂ ଶଶି ଥରୁରଙ୍କ ନାଁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ରେସ୍ରେ ଏଣ୍ଟ୍ରି ମାରିଛନ୍ତି ମନୀଷ ତିୱାରୀ, ଦିଗ୍ବିଜୟ ସିଂଙ୍କ ଭଳି ବରିଷ୍ଠ ଏବଂ ଟାଣୁଆ ନେତା। ଏସବୁ ଭିତରେ ଅଶୋକ ଗେହଲଟ୍ କେରଳ ପହଞ୍ଚିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସ୍ୱର ବଦଳି ଯାଇଛି ଗେହଲଟଙ୍କର। କାଲି ପର୍ଯ୍ୟନ୍ତ କହୁଥିଲେ ସଭାପତି ପଦ ସହ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ରହିବେ, ସିଏମ୍ ପଦ ଛାଡ଼ିବେ ନାହିଁ। ଏବେ ଗେହଲଟ୍ ସଂକେତ ଦେଇଛନ୍ତି ଯେ ଯଦି ସେ କଂଗ୍ରେସର ସଭାପତି ପଦ ପାଇଁ ନିର୍ବାଚିତ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଏଥିସହ ଗେହଲଟ୍ ନିଶ୍ଚିତ କରିଛନ୍ତି ଯେ ସେ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, ରାଜସ୍ଥାନରୁ ଦୂରେଇ ରହିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଗେହଲଟ୍। ଯଦି ଗେହଲଟ୍ ସଭାପତି ପଦ ପାଇଁ ନିର୍ବାଚିତ ହୁଅନ୍ତି, ସିଏମ୍ ପଦ ଛାଡ଼ନ୍ତି, ତାହେଲେ କ'ଣ ସଚିନ ପାଇଲଟ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ? ଏ ପ୍ରଶ୍ନ ନେଇ ଗେହଲଟ୍ କୌଣସି ଉତ୍ତର ରଖି ନାହାନ୍ତି। ତେବେ ଏ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି ଯେ ପ୍ରକୃତରେ କ'ଣ ଯଦି ଅଶୋକ ଗେହଲଟ୍ ଛାଡ଼ୁଛନ୍ତି ସିଏମ୍ ପଦ, ଯଦି ସେ ଅଧ୍ୟକ୍ଷ ହେଉଛନ୍ତି କଂଗ୍ରେସର, ତାହେଲେ ସ୍ଥିତି କ'ଣ ହେବ ରାଜସ୍ଥାନର? ଏବଂ ରାଜସ୍ଥାନ କ'ଣ ସଚିନ ପାଇଲଟ ଫେରିବେ, ରାଜସ୍ଥାନର ସଚିନ ପାଇଲଟ ସିଏମ୍ ହେବେ ବା ନ ହେବେ, ଇଏ ତ ପର କଥା। ଅଶୋକ ଗେହଲଟଙ୍କ ସ୍ୱର ବଦଳିବା ପଛରେ କ'ଣ କାରଣ ତା ତ ଜଳ ଜଳ ଦେଖାଯାଉଛି।